ଟ୍ରକ୍ ସହିତ ବସ୍ର ଧକ୍କା ଆଉ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଯାଜପୁର କରଞ୍ଜିଆ ଯାଉଥିବା ଜୟମା ଦୁର୍ଗା ନାମକ ଗୋଟିଏ ବସ୍ NH 20 Birsa Munda ଛକ ନିକଟରେ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ 15 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଯାତ୍ରୀ ଗୁରୁତର ହୋଇଥିବାର ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ନେବା ମୁନା ସିଂ, ଆମର ପ୍ରତିନିଧି ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନା, ଅପଡେଟ୍ କ'ଣ ବର୍ତ୍ତମାନ? ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଦୁର୍ଘଟଣା କେମିତି ଘଟିଲା?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଗାଡିଟି ଆନନ୍ଦପୁର ଛାଡିଥିଲା 1:30 ମିନିଟରେ। 2ଟା ପାଖାପାଖି ଏଇ ଦୁର୍ଘଟଣା ଘଟିଥିଲା। ଗୋଟେ ଲୁହାପଥର ବୋଝେଇ ଟ୍ରକ୍ ଯୋଉଟା କି କେଉଁଝରରୁ ଆସୁଥିଲା, ସେ ଡ୍ରାଇଭରକୁ ସାମାନ୍ୟ ନିଦ ଆସିଯାଇଥିଲା। ସେଇ ସମୟରେ ଏ ବସକୁ ଏତେ ଜୋରରେ ସେ ଧକ୍କା ଦେଇଥିଲା ଯେ ବସଟି ଯୋଉ କେଉଁଝର ଦିଗକୁ ମୁହଁ ଥିଲା, ସେ ଯାଜପୁର ପଟକୁ ପୁଣି ବୁଲି ଯାଇଥିଲା। ତାମାନେ ଦୁର୍ଘଟଣା ଏତେ ଭୟଙ୍କର ଥିଲା। ଯାହା ହଉ ଭଗବାନଙ୍କ କୃପାରୁ 15 ଜଣ ତା ଦେହରେ ଆହତ ହେଇଛନ୍ତି, 5 ଜଣ ଅତି ଗୁରୁତର ଅଛନ୍ତି, ଯୋଉମାନଙ୍କୁ କେଉଁଝର ଆଉ କଟକକୁ ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ସେଠିକାର ଡାକ୍ତରମାନେ ଅନ୍ୟ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏଇଭଳି ପରିସ୍ଥିତି ଅଛି ସୁନନ୍ଦନ।
ତ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି କି? ଜଣା ପଡ଼ିଲାଣି କି ପ୍ରକୃତରେ ଏ ଯୋଉ ଦୁର୍ଘଟଣାଟି ଘଟିଛି ୟା ଦେହରେ ଦୋଷ କାହାର, ଭୁଲ କାହାର, ତ୍ରୁଟି କାହାର ରହିଛି?
ନିଶ୍ଚିତ ଭାବରେ ଗୋଟିଏ ଯୋଉ ରାସ୍ତା କାମ ଚାଲିଛି NH 20 Birsa Munda ଛକ ନିକଟରେ ଗୋଟେ ପଟ ରାସ୍ତା ବନ୍ଦ ଅଛି, ତେଣୁ ଉଭୟ ଗାଡି ଗୋଟିଏ ରାସ୍ତାରେ ଯିବା ଆସିବା କରୁଥିଲେ। ତେଣୁ ମୁହାଁମୁହିଁ ଯୋଉ ଧକ୍କା ହେଇଛି, ନିଶ୍ଚିତ ଭାବରେ ଟ୍ରକ୍ ଡ୍ରାଇଭର ଜଣକ କୁଆଡେ ନିଦ ଲାଗିଯାଇଥିଲା ବୋଲି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହୁଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମୁନା ସିଂ ଆମର ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ସିଆରିମାଳିଆ ଗାଁ ନିକଟରେ ଓଲଟି ପଡ଼ିଲା କୋଲ୍ଡ ଡ୍ରିଙ୍କ୍ସ ବୋଝେଇ ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଏବଂ କୋଲ୍ଡ ଡ୍ରିଙ୍କ୍ସ କମ୍ପାନୀର କର୍ମଚାରୀ। କୋଲ୍ଡ ଡ୍ରିଙ୍କ୍ସ ଗାଡ଼ିଟି ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରୁ ତାଳଚେର ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଏହାର ସୁଯୋଗ ନେଇ ବାଟରେ ଯାଉଥିବା ଲୋକମାନେ କିନ୍ତୁ କୋଲ୍ଡ ଡ୍ରିଙ୍କ୍ସ ବୋଝେଇ ଗାଡ଼ିରୁ ପେଟି ପେଟି କୋଲ୍ଡ ଡ୍ରିଙ୍କ୍ସ ବୋହି ନେଇଥିଲେ। ସ୍ଥାନୀୟ ଲୋକଙ୍କର ସହାୟତାରେ ଗାଡ଼ି ଭିତରୁ ଡ୍ରାଇଭର ଏବଂ କର୍ମଚାରୀଙ୍କୁ ପରିଶେଷରେ ଉଦ୍ଧାର କରାଯାଇଥିଲା। ପରେ ଅନ୍ୟ ଗୋଟିଏ ଗାଡ଼ି ସାହାଯ୍ୟରେ ବଳକା କୋଲ୍ଡ ଡ୍ରିଙ୍କ୍ସ ପେଟିଗୁଡ଼ିକ ଉଦ୍ଧାର କରାଯାଇଥିଲା। ସହଯୋଗୀ ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର କାମାକ୍ଷାନଗର ପ୍ରତିନିଧି। ବିଦ୍ୟାଧର, ଆମର ସାମାଜିକ ଚିନ୍ତନର ଇଏ ଗୋଟେ ଆମେ କହିପାରିବା ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି ଯେ ଲୋକମାନେ କୋଉ ସ୍ତରରେ ଚିନ୍ତା କରୁଛନ୍ତି। ଯେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଡ୍ରାଇଭର ସେଠି ଅଛନ୍ତି, କର୍ମଚାରୀ ସେଠି ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଯିବା କଥା, କିନ୍ତୁ ଲୋକମାନେ କୋଲ୍ଡ ଡ୍ରିଙ୍କ୍ସ ବୋହି ନେଉଛନ୍ତି। ବୋଧେ ଫୋନ୍ ଲାଇନ୍ଟି ଠିକ୍ ଭାବରେ ସଂଯୋଗ ହେଇପାରୁନି। ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ବିଦ୍ୟାଧରଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଯେଉଁ ଚିତ୍ର କାମାକ୍ଷାନଗରରୁ ସାମ୍ନାକୁ ଆସିଛି, କୋଲ୍ଡ ଡ୍ରିଙ୍କ୍ସ ବୋଝେଇ ଗାଡ଼ି NH 53ରେ ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ ଏବଂ ଲୋକମାନେ କୋଲ୍ଡ ଡ୍ରିଙ୍କ୍ସ ବୋହି ନେଇଯାଉଥିବାର ଚିତ୍ର ବି ସାମ୍ନାକୁ ଆସିଛି, ଯାହା ଆମେ କହିପାରିବା ଯେ ଅତ୍ୟନ୍ତ ଗୋଟେ ବିଡ଼ମ୍ବନାର ଚିତ୍ର ସାମ୍ନାକୁ ଆସିଛି। ବିଦ୍ୟାଧର ପୁନର୍ବାର ଆମ ସହିତ ସଂଯୋଗ ତାଙ୍କର ହେଲାଣି। ବିଦ୍ୟାଧର, ଜଣାଇବା ପାଇଁ ଚାହିଁବୁ ଯେ ଲୋକମାନଙ୍କ ଭିତରେ ଯେତେବେଳେ ସେମାନେ ସେଠି ପହଞ୍ଚିଲେ, ଡ୍ରାଇଭର ଏବଂ କର୍ମଚାରୀ ଗାଡ଼ି ଭିତରେ ଅଛନ୍ତି, ତାଙ୍କୁ ଉଦ୍ଧାର କରିବାକୁ ଯିବା କଥା, କିନ୍ତୁ କୋଲ୍ଡ ଡ୍ରିଙ୍କ୍ସ ବୋହି ନେଇଯାଉଥିଲେ। କ'ଣ କେହି ବି ଏ କଥାକୁ ଦେଖି କହିଲେନି ଯେ ଗୋଟେ ମାନବୀୟ ଚିନ୍ତାଧାରାରେ ଆମେ କହିପାରିବା ଯେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଲୋକମାନଙ୍କୁ ପ୍ରଥମେ ଉଦ୍ଧାର କରିବା କଥା, କିନ୍ତୁ ଲୋକମାନେ କୋଲ୍ଡ ଡ୍ରିଙ୍କ୍ସ ବୋଝେଇ ନେବାରେ ବ୍ୟସ୍ତ, ବୋହି ନେବାରେ ବ୍ୟସ୍ତ?
ହଁ, ଦେଖନ୍ତୁ ସୁନନ୍ଦନ, ଏଠି ଯୋଉ ମାନବିକତା ହଜି ଯାଇଛି। ଏଠି ଗୋଟେ pickup van, cold drink pickup van ପଲଟି ପଡିଛି। ଲୋଡି ପଡିଥିବା ସମୟରେ ଡ୍ରାଇଭର ଏବଂ ସେ କର୍ମଚାରୀଙ୍କୁ ଉଦ୍ଧାର କରିବା ଜାଗାରେ ଲୋକମାନେ ମାନବିକତା ଭୁଲି ଯାଇଛନ୍ତି ଏବଂ କୋଲ୍ଡ ଡ୍ରିଙ୍କସ ଯୋଉ ବଳକା କୋଲ୍ଡ ଡ୍ରିଙ୍କସ ସବୁ ପଡିଛି ତାକୁ ବୋହି ନେବାରେ ବ୍ୟସ୍ତ ରହିଲେ। କିନ୍ତୁ ତା ଭିତରେ ଡ୍ରାଇଭର ଏବଂ ସେ କର୍ମଚାରୀ ଜଣ, କୋଲ୍ଡ ଡ୍ରିଙ୍କସ କର୍ମଚାରୀ ଜଣକ ରହିଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବା ଜାଗାରେ ଏମାନେ ନିଜେ ନିଜେ ବୋହି ନେଇଛନ୍ତି ପେଟି ପେଟି ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ବହୁତ ସମୟ ଡେରିରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବାକି ଯୋଉ ବଞ୍ଚିଥିଲା, ଯେତିକି ଲୋକ ନେଇଯିବା ପରେ ଯେତିକି ବଞ୍ଚିଥିଲା ତାକୁ ଆଉ ଏକ ଗାଡିରେ ଲୋଡ କରିଦିଆଯାଇଥିଲା। ଏବଂ ସୌଭାଗ୍ୟ ବିଷୟ ଯେ ଡ୍ରାଇଭର କିମ୍ବା ସେ ସହ କର୍ମଚାରୀ କାହାର କିଛି ମାନେ ବିଶେଷ ମାନେ କ୍ଷତି ହେଇନଥିଲା। କିନ୍ତୁ ଲୋକମାନଙ୍କର ଏଇ ଯୋଉ ମାନବିକତା ହଜିଯାଇଛି, ଏହା ବଡ ବିଡମ୍ବନାର ବିଷୟ ସୁନନ୍ଦନ।
ତ ଏ ବାବଦରେ ଯେତେବେଳେ ସେମାନେ ଉଦ୍ଧାର ହେଲେ, ଯେହେତୁ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି, ଏ ବାବଦରେ କିଛି ସେମାନଙ୍କ ତରଫରୁ ପୋଲିସରେ ହଉ ବା ସ୍ଥାନୀୟ ଯୋଉ ବରିଷ୍ଠ ଲୋକମାନେ ଅଛନ୍ତି ସେମାନଙ୍କ ଜାଗାରେ ସେମାନଙ୍କ ଆଗରେ ଅଭିଯୋଗ କରାଯାଇନି ଯେ ଆମେମାନେ ଯେତେବେଳେ ପଡ଼ିଥିଲୁ, ଭାରସାମ୍ୟ ହରେଇ ଗାଡ଼ିଟି ଓଲଟି ପଡ଼ିଥିଲା, ସେତେବେଳେ ଆମ ଗାଡ଼ିରୁ ସବୁ କୋଲ୍ଡ ଡ୍ରିଙ୍କସ୍ ନେଇଯାଇଛନ୍ତି ସମସ୍ତେ ଏବଂ ଏଠି ଗୋଟେ ମାନବିକତା ହଜିଗଲା ଭଳି ଚିତ୍ର ହେଇଛି। ଆମେ ପଡ଼ିଛୁ, କ୍ଷତାକ୍ତ ଅଛୁ, ଆମକୁ ଉଦ୍ଧାର କରିବା ପରିବର୍ତ୍ତେ କୋଲ୍ଡ ଡ୍ରିଙ୍କସ୍ ବୋହି ନେଇଯାଉଛନ୍ତି ସମସ୍ତେ।
ନିଶ୍ଚିତ ଭାବେ ସୁନନ୍ଦନ, ଏଠି କ୍ଷୋଭର ସହ ଡ୍ରାଇଭର ଏବଂ ସେ କର୍ମଚାରୀ ଜଣକ ପ୍ରକାଶ କରୁଥିଲେ ଯେ ଭାଇ, ଆମେ ଚିତ୍କାର କରି ଡାକୁଛୁ, ଆମକୁ ଉଦ୍ଧାର କର, ଉଦ୍ଧାର କର, କିନ୍ତୁ କେହି ଶୁଣି ନଥିଲେ ଏବଂ କୋଲ୍ଡ ଡ୍ରିଙ୍କସ ବୋହି ନେବାରେ ସେମାନେ ବ୍ୟସ୍ତ ଥିଲେ, ତାଙ୍କ କଥା କେହି ଶୁଣି ନଥିଲେ। ଆଉ ପୋଲିସରେ ସେମାନେ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି। କିନ୍ତୁ ସୌଭାଗ୍ୟବଶତଃ ସେମାନଙ୍କର କୌଣସି ଯେହେତୁ ବିଶେଷ କ୍ଷତି ହେଇନଥିଲା, ସେମାନେ ଆଉ ଏକ ଗାଡିରେ କୋଲ୍ଡ ଡ୍ରିଙ୍କସ ଲୋଡ କରି ଏବଂ ଗନ୍ତବ୍ୟ ସ୍ଥାନକୁ ଚାଲି ଯାଇଛନ୍ତି।
ଅତ୍ୟନ୍ତ ବିଡ଼ମ୍ବନାର ଚିତ୍ର। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।